ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ନିଯୁକ୍ତିର ଇନଫର୍ମେସନ୍ ବା ଅପଡ଼େଟ୍ ନେଇକି ଆସିଯାଇଛି। ଏଥର ଯେଉଁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିଟି ଯେଉଁ ଆସୁଛି, ଦେଖିପାରୁଥିବେ, ଆସିଲା ଶିକ୍ଷାନୁଷ୍ଠାନରେ ନିଯୁକ୍ତି ସୁଯୋଗ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କର ଯେଉଁ ଆପଣଙ୍କର ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ସେସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ତରଫରୁ ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟକୁ ଭ୍ୟାକେନ୍ସି ରିଲିଜ୍ କରାଯାଇଛି ବା ବାହାରିଛି, ଯେଉଁଥିରେ ଫ୍ରେଣ୍ଡସ୍ ଆପଣମାନେ ଆବେଦନ କରିପାରିବେ। ଯେପରିକି ଆପଣଙ୍କର ପିଅନ୍ ହେଇଗଲା, ଆସିଷ୍ଟାଣ୍ଟ କୁକ୍ ହେଇଗଲା, ତାପରେ ଆପଣଙ୍କର ଯେଉଁ ରହୁଛି ସିକ୍ୟୁରିଟି ଗାର୍ଡ଼ ହେଇଗଲା, ଏମିତି ଆପଣଙ୍କର ୱାର୍ଡ଼େନ୍ ହେଇଗଲା, ଏମିତି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଯଦି ଆପଣମାନେ କେବଳ ଦଶମଟିଏ ପାସ୍ କରିଛନ୍ତି ତ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ସବୁଠୁ ବଡ଼ କଥା, ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ସିଲେକ୍ସନ୍ ପାଉଛନ୍ତି, ତ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ନିଜ ନିଜ ଜିଲ୍ଲାରେ ହିଁ ନିଯୁକ୍ତି ପାଇପାରିବେ। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଚାହୁଁଛନ୍ତି କିମ୍ବା ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ୟାର ଯେଉଁ ଆବେଦନ ଯେଉଁ ଶେଷ ତାରିଖ ରହୁଛି, ଦେଖିପାରୁଥିବେ, 29 ମେ। ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଶେଷ ତାରିଖ ରହୁଛି। ଆପଣମାନେ ଫ୍ରେଣ୍ଡସ୍ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ 29 ମେ ପୂର୍ବରୁ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି ଯେ କେଉଁ କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି, କେତେ କ'ଣ ସାଲେରୀ ରହିବ, ପୋଷ୍ଟ ଡିଟେଲ୍ସ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓଟି ଲାଷ୍ଟ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ଦେଖିପାରୁଥିବେ ଏପ୍ରେଜ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଫ୍ରେଣ୍ଡସ୍ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। ଏପ୍ରେଜ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଆସିଅଛି। ମାନେ ଆପଣଙ୍କର ଏଥିରେ ଆପଣ ବିଭିନ୍ନ ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହୁଛି। କେଉଁ କେଉଁ ଡିଷ୍ଟ୍ରିକ୍ଟ ତରଫରୁ ଫ୍ରେଣ୍ଡସ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଦେଖେଇବି। ତ ଭିଡ଼ିଓ ଲାଷ୍ଟ ଦେଖୁଥାନ୍ତୁ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଯଦି ବି କେହି ଫ୍ରେଣ୍ଡସ୍ ଆପଣ ଯଦି ଏଇସବୁ ପୋଷ୍ଟକୁ ଆବେଦନ କରୁଛନ୍ତି, ଯଦି ବି କେହି ଫ୍ରେଣ୍ଡସ୍ ଆପଣମାନଙ୍କୁ କୁହେ ଯେ ମୁଁ ପଇସା ଦିଅ, ମୁଁ ଆପଣମାନଙ୍କୁ ନିଯୁକ୍ତି କରାଇଦେବି, ତ କେବେ ବି ଫ୍ରେଣ୍ଡସ୍ ସେ ଭୁଲ କରିବେ ନାହିଁ। କେବେ ବି କାହାକୁ ପଇସା ଦେଇକି ନିଯୁକ୍ତି ପାଇବେ ନାହିଁ। ଆଉ ଫ୍ରେଣ୍ଡସ୍, ଗୋଟିଏ କଥା ମନେ ରଖିବେ, ଯଦି ବି ଏଇସବୁ ପୋଷ୍ଟରେ ଯଦି ଆପଣ କିଛି ଫ୍ରଡ଼୍ ହୁଏ, ତ ଆମ ଟିମ୍ ତରଫରୁ ଫ୍ରେଣ୍ଡସ୍ ସେ କୌଣସି ଦାୟୀ ରହିବ ନାହିଁ। ଆପଣମାନେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଯେଉଁ ରହିଛି ଆବେଦନ କରିବା ପୂର୍ବରୁ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣନ୍ତୁ। ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣି ସାରିକି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ମତରେ ହିଁ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଟାଇପ୍, ମାନେ ଆପଣ କେଉଁ ପ୍ରକାର ପୋଷ୍ଟକୁ ଭ୍ୟାକେନ୍ସି ରହୁଛି। ତ ପୋଷ୍ଟ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍, ସେଥିରେ ଆପଣଙ୍କର Group B and Group C ପୋଷ୍ଟକୁ vacancy ରହୁଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ହୁ can apply, ମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି କେଉଁମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଯେହେତୁ ଏଇଟା ଆପଣଙ୍କର ଓଡ଼ିଶା ଯେଉଁ ରହୁଛି, ଅଲ୍ ଓଡ଼ିଶା ପୋଷ୍ଟ ରହୁଛି, ସେଥିପାଇଁ friends all Odisha candidates friends ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଜେଣ୍ଡର। ତ ଜେଣ୍ଡର ଦେଖିବାକୁ ଗଲେ ଫ୍ରେଣ୍ଡସ୍ ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ପାଇଁ ଇଲିଜିବୁଲ୍। ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଟାଇପ୍, ମାନେ ଆପଣ କେଉଁ ପ୍ରକାର ଜବ୍ରେ ଭ୍ୟାକେନ୍ସି ରହୁଛି। ତ ଜବ୍ ଟାଇପ୍ ଦେଖିଗଲେ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣଙ୍କର ଜବ୍ ଟାଇପ୍ ଯେଉଁ ରହିବ, ଦେଖିପାରୁଥିବେ ପରମାନେଣ୍ଟ ଜବ୍ ଫ୍ରେଣ୍ଡସ୍, ସେଠି ଆପଣଙ୍କର ଜବ୍ ଟାଇପ୍ ରହିବ। ଯଦି ଫ୍ରେଣ୍ଡସ୍ ସେଠି ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ସ୍ଥାୟୀ ନିଯୁକ୍ତିଟି ବା ଆପଣଙ୍କର ଯେଉଁ ରହୁଛି ପରମାନେଣ୍ଟ ଚାକିରିଟି ଫ୍ରେଣ୍ଡସ୍ ସେଠି ଆପଣମାନେ ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଡିଟେଲ୍ସ, ମାନେ ଆପଣଙ୍କ ଶିକ୍ଷାନୁଷ୍ଠାନ ଗୁଡ଼ିକ ତରଫରୁ ଫ୍ରେଣ୍ଡସ୍ କେଉଁ କେଉଁ ପୋଷ୍ଟକୁ ଭ୍ୟାକେନ୍ସି ରହୁଛି। ପୋଷ୍ଟ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ତିନି ପ୍ରକାର ପୋଷ୍ଟକୁ ଭ୍ୟାକେନ୍ସି ରହୁଛି। ପ୍ରଥମେ ଆପଣଙ୍କର ୱାର୍ଡେନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ପୋଷ୍ଟକୁ ଭ୍ୟାକେନ୍ସି ରହୁଛି। ଥାର୍ଡ଼ରେ ଫ୍ରେଣ୍ଡସ୍ ଆପଣଙ୍କର ସୁପରଭାଇଜର ପୋଷ୍ଟକୁ ଭ୍ୟାକେନ୍ସି ରହୁଛି। ତ ଏଇଭଳି ଫ୍ରେଣ୍ଡସ୍ ଆପଣଙ୍କର ଶିକ୍ଷାନୁଷ୍ଠାନ ଗୁଡ଼ିକ ତରଫରୁ ଫ୍ରେଣ୍ଡସ୍ ତିନି ପ୍ରକାର ପୋଷ୍ଟକୁ ଭ୍ୟାକେନ୍ସି ରହୁଛି। ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ କି ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ୟାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଲିଜିବିଲିଟି ବା ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ଦେଖିପାରୁଥିବେ candidates minimum age 18 years। ତାପରେ ଦେଖନ୍ତୁ, candidate maximum age 60 years। ଯଦି ଫ୍ରେଣ୍ଡସ୍ ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହେଉଛି, ତା ସହିତ ଯଦି ଯେଉଁମାନଙ୍କର ମିନିମମ୍ ବୟସ 60 ଇୟର୍ ହେଉଛନ୍ତି, ତ ଆବେଦନ କରିପାରିବେ। ମାନେ ଆପଣଙ୍କର 18ରୁ 60 ଇୟର୍ ଭିତରେ, ମାନେ 18ରୁ 60 ବର୍ଷ ଭିତରେ ଯେଉଁମାନେ ବି ହେଉଛନ୍ତି, ସେମାନେ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିପାରିବେ। ତ ଦେଖନ୍ତୁ, ଯେହେତୁ ଏଇସବୁ ପୋଷ୍ଟ ଗୁଡ଼ିକ ଯେଉଁ ଆପଣଙ୍କର ରହୁଛି, ଏଇଟା ଆପଣଙ୍କର ନନ୍ ଗଭର୍ଣ୍ଣମେଣ୍ଟ, ମାନେ ଆପଣଙ୍କର ଏଇଟା ପ୍ରାଇଭେଟ୍ ପୋଷ୍ଟ ଗୁଡ଼ିକ ରହୁଛି। ସେଥିପାଇଁ ଫ୍ରେଣ୍ଡସ୍ ଏଥିରେ ଆପଣଙ୍କର କୌଣସି ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିବ ନାହିଁ। ଦେଖିପାରୁଥିବେ, ସମସ୍ତେ ଫ୍ରେଣ୍ଡସ୍ ଜେନେରାଲ ଯେଉଁ ରହିଛି, ଜେନେରାଲ କ୍ୟାଟେଗୋରୀରେ ହିଁ ଆବେଦନ କରିପାରିବେ। ଏହାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁମାନେ ୱାର୍ଡେନ୍ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ candidates minimum qualification 10th pass। ଯଦି ଫ୍ରେଣ୍ଡସ୍ ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ତ ଆପଣମାନେ ଯେଉଁ ରହୁଛି ୱାର୍ଡେନ୍ ପୋଷ୍ଟରେ କି ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଯେଉଁ ପୋଷ୍ଟ ରହିଛି ସିକ୍ୟୁରିଟି ଗାର୍ଡ଼। ତ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟ ଫ୍ରେଣ୍ଡ ସିଲେକ୍ସନ୍ ପାଇବାକୁ ଗଲେ ଦେଖିପାରୁଥିବେ candidate minimum qualification 7 pass। ଯଦି ଫ୍ରେଣ୍ଡସ୍ ଆପଣମାନେ ସପ୍ତମଟିଏ ପାସ୍ କରିଛନ୍ତି, ତ ଆପଣ ଯଦି ରହିଛି ସିକ୍ୟୁରିଟି ଗାର୍ଡ଼ ପୋଷ୍ଟକି ଆବେଦନ କରିପାରିବେ।
ନେକ୍ସଟ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସୁପରଭାଇଜର। ତ ସୁପରଭାଇଜର ପୋଷ୍ଟ ଫ୍ରେଣ୍ଡସ୍, ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ candidate minimum qualification 10th pass। ଯଦି ଫ୍ରେଣ୍ଡସ୍ ଆପଣମାନେ ଦଶମଟିଏ ପାସ୍ କରିଛନ୍ତି, ସୁପରଭାଇଜର ପୋଷ୍ଟ ଗୁଡ଼ିକରେ କି ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ପୋଷ୍ଟ ୱାଇଜ୍ କ୍ୱାଲିଫିକେସନ୍ ଯେଉଁ ଆପଣଙ୍କର ଅଛି, ବେଷ୍ଟ ଅଛି। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ହିଁ ଆବେଦନ କରିବେ। ପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ। ସାଲେରୀ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ୱାଇଜ୍ କେତେ କ'ଣ ରହିବ, ମୁଁ ସେଇଟା ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ରେ ଦେଖେଇବି। ତ ଭିଡ଼ିଓ ଉପରେ ଆସେ ଦେଖନ୍ତୁ ବେଟର୍ ଇନଫର୍ମେସନ୍ ପାଇଁ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ ଦେଖିଲେ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସେସ୍ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଯେଉଁ ରହିବ, ପ୍ରଥମେ ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯିବ। ଦେନ୍ ଏହାପରେ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ୱାଇଜ୍ ଟ୍ରେଡ୍ ଟେଷ୍ଟ ହେବ। ତାପରେ ଫ୍ରେଣ୍ଡସ୍, ଯଦି ସେଥିରେ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣ ଡକୁମେଣ୍ଟ ଭେରିଫିକେସନ୍ ବା DV ହେଇକି ଫ୍ରେଣ୍ଡସ୍, ସେଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ମାନେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ଏଇସବୁ ପୋଷ୍ଟ ଗୁଡ଼ିକରେ ଫ୍ରେଣ୍ଡସ୍ ସିଲେକ୍ସନ୍ ପାଇବାକୁ ଗଲେ ଆପଣଙ୍କୁ କୌଣସି ଏକ୍ଜାମ୍ ବା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ପ୍ରଥମେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ନେକ୍ସଟ ଆପଣଙ୍କର ଯେଉଁ ରହିଛି ପୋଷ୍ଟ ୱାଇଜ୍ ଇଣ୍ଟରଭ୍ୟୁରେ ଯଦି ଫ୍ରେଣ୍ଡସ୍ ଆପଣମାନେ କ୍ୱାଲିଫାଇ କରୁଛନ୍ତି, ନେକ୍ସଟ ଆପଣଙ୍କର ଯେଉଁ ପୋଷ୍ଟ ୱାଇଜ୍ ଯେଉଁ ଟ୍ରେଡ୍ ଟେଷ୍ଟ ଅଛି, ସେ ଟ୍ରେଡ୍ ଟେଷ୍ଟ କରାଯିବ। ତାପରେ ଫ୍ରେଣ୍ଡସ୍, ଯଦି ସେଥିରେ କ୍ୱାଲିଫାଇ କରୁଛନ୍ତି, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇକି ବା DV ହେଇକି ଫ୍ରେଣ୍ଡସ୍, ସେଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ friends, job location। Job location friends ଆପଣଙ୍କର କ'ଣ ରହିବ, ଦେଖିପାରୁଥିବେ ଅଲ୍ ଓଭର୍ ଓଡ଼ିଶାରେ ଅଛି। ମାନେ ଆପଣଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟର ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ମୁଁ ସେଇଟା ଆପଣଙ୍କୁ ନୋଟିଫିକେସନ୍ PDFରେ ଦେଖେଇବି। ତ ଭିଡ଼ିଓଟି ଉପରେ ଲାଷ୍ଟ ଦେଖୁଥାନ୍ତୁ। ଏହାପରେ ନେକ୍ସଟ ଦେଖନ୍ତୁ friends, apply start date। Apply start date ଦେଖିଲେ ଫ୍ରେଣ୍ଡସ୍, ଏଇସବୁ ଜବ୍ ପାଇଁ ଯେଉଁ ଆବେଦନ ଯେଉଁ ରହିଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକୁ ଏବେଠୁ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ friends, apply last date। Apply last date ଦେଖିଲେ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ପାଇଁ ଯେଉଁ ଆବେଦନ ଯେଉଁ ଶେଷ ତାରିଖ ରହୁଛି, ଦେଖିପାରୁଥିବେ 25/9/2024, ମାନେ ଆପଣଙ୍କର ମେ ମାସ 29 ତାରିଖ ଫ୍ରେଣ୍ଡସ୍, ଆପଣଙ୍କର ଏଇସବୁ ପୋଷ୍ଟ ଗୁଡ଼ିକ କରିକି ଆବେଦନ କରି ଶେଷ ତାରିଖ ରହୁଛି। ଏହାପରେ ଦେଖନ୍ତୁ friends, apply mode। Apply mode ଦେଖିଲେ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼୍ ଏଥିରେ ଆପଣଙ୍କର ଯେଉଁ ରହିବ, ଆପ୍ଲାଏ ମୋଡ଼୍ ଏଥିରେ ଆପଣଙ୍କର ଅଫଲାଇନ୍ ରହିବ। ଆପଣଙ୍କର ଯେଉଁ ରହିଛି ୱାକ୍ ଇନ୍ ଇଣ୍ଟରଭ୍ୟୁ ବେସ୍ରେ ହିଁ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ ବା ସିଲେକ୍ସନ୍ ପାଇପାରିବେ। ନେକ୍ସଟ ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମେଲ୍ ଆଡ୍ରେସ୍, ମାନେ ଆପଣଙ୍କର ଯେଉଁ ରହିଛି କେଉଁ ଆଡ୍ରେସ୍ରେ ଯାଇକି ଆପଣମାନଙ୍କୁ ଯେଉଁ ରହୁଛି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ସେ ଆଡ୍ରେସ୍ଟି ମଧ୍ୟ ମୁଁ ଆପଣଙ୍କୁ ନୋଟିଫିକେସନ୍ PDFରେ ଦେଖେଇବି। ତ ଭିଡ଼ିଓ ଉପରେ ଆସେ ଦେଖୁଥାନ୍ତୁ। ଦେଖନ୍ତୁ friends, interview date। Interview date ଦେଖିଗଲେ ଫ୍ରେଣ୍ଡସ୍, 26 ତାରିଖରୁ ଫ୍ରେଣ୍ଡସ୍ 29 ତାରିଖ ଫ୍ରେଣ୍ଡସ୍ ଇଣ୍ଟରଭ୍ୟୁ ଡେଟ୍ ରହିବ। 26ରୁ 29 ଭିତରେ ଯଦି ଇଣ୍ଟରେଷ୍ଟେଡ଼ ହେଉଛନ୍ତି, 26ରୁ 29 ଭିତରେ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହୁଛି, ଆପଣଙ୍କର ଯେଉଁ ଆଡ୍ରେସ୍ଟି କହିବି, ସେ ଆଡ୍ରେସ୍ରେ ଯାଇକି ଫ୍ରେଣ୍ଡସ୍ ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ୟାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫି। ତ ଆପ୍ଲିକେସନ୍ ଫି ଦେଖିଲେ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ୱାଇଜ୍ କେତେ କ'ଣ ଆପ୍ଲିକେସନ୍ ଫି ଲାଗିବ, ସେଟା ତ ଏଇଟା ବେସିକାଲି PDFରେ ମେନସନ୍ ନାହିଁ। ମାନେ ଏଥିରେ ଆପଣମାନେ ଯେଉଁ ରହୁଛି ଫ୍ରିରେ ହିଁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ରିକ୍ୱାୟାର୍ଡ଼ ଡକୁମେଣ୍ଟ, ମାନେ ଆପଣମାନେ ଯଦି ଏଇସବୁ ପୋଷ୍ଟ ଗୁଡ଼ିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଆବଶ୍ୟକତା ପଡ଼ିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମେ ତ ମୁଁ ଆପଣଙ୍କୁ ଯାହା ବି ସବୁ ଡକୁମେଣ୍ଟ କଥା କହିବି, ସେସବୁ ଡକୁମେଣ୍ଟକୁ ଫ୍ରେଣ୍ଡସ୍ ପ୍ରଥମେ ଆପଣମାନେ ସ୍କାନ୍ କରି ଜେରକ୍ସ କରିବେ। ଜେରକ୍ସ କରିକି ଗୋଟେ ଏନଭେଲପ୍ ଭିତରେ ପୂରେଇକି ଆପଣମାନେ ଯେଉଁ ରହୁଛି ଇଣ୍ଟରଭ୍ୟୁ ଯେତେବେଳେ ଆଟେଣ୍ଡ କରିବାକୁ ଯିବେ, ସେ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ଗଲାବେଳେ ସେଇ ସବୁ ଡକୁମେଣ୍ଟକୁ ନେଇକି ଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ତ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହୁଛି ଭ୍ୟାଲିଡ଼ ଥିବା ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଲାଗିବ। ନେକ୍ସଟ ଆପଣଙ୍କର all educational certificate and marksheet ଲାଗିବ। ତାପରେ ଫ୍ରେଣ୍ଡସ୍ ଆପଣଙ୍କର three recent passport size colour photo ଲାଗିବ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ଟୁ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗିବ। ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର ID proof, voter, ଆଧାର ଆଉ ପାନ୍ କାର୍ଡ଼। ସୋ ଏଇ ତିନୋଟି ମଧ୍ୟରୁ ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ID proof ଲାଗିବ। ତ ଏଇସବୁ ID proof friends ଆପଣମାନେ ଯେଉଁ ରହୁଛି ସ୍କାନ୍ କରି ଜେରକ୍ସ କରିବେ। ଜେରକ୍ସ କରିକି ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ଦେଇତେ ଯିବେ, ସେସବୁ ଡକୁମେଣ୍ଟକୁ ଫ୍ରେଣ୍ଡସ୍ ଆପଣମାନେ କ୍ୟାରି କରିକି ନେଇକି ଯିବେ। ବର୍ତ୍ତମାନ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ରହୁଛି ୟାର ଅଫିସିଆଲ ନୋଟିଫିକେସନଟାକୁ ଦେଖିନେବା। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନଟି। ଅଫିସିଆଲ ନୋଟିଫିକେସନ୍ ଯେଉଁ ଡାଉନଲୋଡ଼ ଲିଙ୍କ୍ ଅଛି, ମୁଁ ସେଟା ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍ ସିଧାସଳଖ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଫ୍ରେଣ୍ଡସ୍ ଏଇ ନୋଟିଫିକେସନଟାକୁ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଭ୍ୟାକେନ୍ସି ଯେଉଁ ଆପଣଙ୍କର ଆସିଛି, ଦେଖିପାରୁଥିବେ ଆପ୍ରାଇଜ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ସମ୍ବଲପୁର ତରଫରୁ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଦେଖିପାରୁଥିବେ require post for +2 science, nursing and pharmacy। ତ ଏଇଭଳି ଆପଣଙ୍କର ଯେଉଁ ରହୁଛି ବିଭିନ୍ନ କଲେଜ ତରଫରୁ ଫ୍ରେଣ୍ଡସ୍ ଆପଣଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଏଥିରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ଆପଣଙ୍କ ଆପ୍ରାଇଜ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ ଫ୍ରେଣ୍ଡସ୍ ଏଥିରେ ତିନି ତିନି ଟାଇପ୍ର ଭ୍ୟାକେନ୍ସି ରହୁଛି। ଗୋଟେ ହେଉଛି ଆପଣଙ୍କର ଟିଚିଂ ଷ୍ଟାଫ୍ର ଭ୍ୟାକେନ୍ସି ରହୁଛି, ତା ନେକ୍ସଟ ଆପଣଙ୍କର ଟିଚିଂ ଷ୍ଟାଫ୍ର ଭ୍ୟାକେନ୍ସି ରହୁଛି, ଆଉ ଥାର୍ଡ଼ରେ ଫ୍ରେଣ୍ଡସ୍ ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍ ପୋଷ୍ଟକୁ ଭ୍ୟାକେନ୍ସି ରହୁଛି। ତ ଏଥିରେ ଫ୍ରେଣ୍ଡସ୍ ବେସିକାଲି ମୁଁ ଆପଣଙ୍କୁ ଯେଉଁ ରହୁଛି ନନ୍ ଟିଚିଂ ଷ୍ଟାଫ୍ ବିଷୟରେ ଡିଟେଲ୍ସରେ କହିବି। ତ ଭିଡ଼ିଓ ଉପରେ ଲାଷ୍ଟ ଦେଖୁଥାନ୍ତୁ। ତ ଦେଖନ୍ତୁ, ନନ୍ ଟିଚିଂ ଷ୍ଟାଫ୍ରେ ଦେଖିପାରୁଥିବେ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ପୋଷ୍ଟରୁ ଭ୍ୟାକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ୱାର୍ଡେନ୍ ପୋଷ୍ଟରୁ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଆପଣଙ୍କର ଗାର୍ଲ ଏବଂ ବଏଜ୍ ଉଭୟଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ତାପରେ ଫ୍ରେଣ୍ଡସ୍ ଆପଣଙ୍କର ଆକାଉଣ୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କର ସିକ୍ୟୁରିଟି ଗାର୍ଡ଼ ପୋଷ୍ଟର ଭ୍ୟାକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଷ୍ଟୁଡେଣ୍ଟ କାଉନସିଲର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଫ୍ରେଣ୍ଡସ୍ ଆପଣଙ୍କର ଟେଲିକଲର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ନେକ୍ସଟ ଆପଣଙ୍କର ସୁପରଭାଇଜର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଏଇଭଳି ଆପଣଙ୍କର ବିଭିନ୍ନ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ଫ୍ରେଣ୍ଡସ୍ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ଦେଖନ୍ତୁ, ୟାର ଯେଉଁ କ୍ୱାଲିଫିକେସନ୍ ଯେଉଁ ଅଛି, ମୁଁ ସେଇଟା ଆପଣଙ୍କୁ ତ ଭିଡ଼ିଓରେ କହିସାରିଛି। ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକର ଆବେଦନ କରିବାକୁ ହେଲେ ପ୍ରଥମେ ତ ଆପଣଙ୍କର ଯେଉଁ ରହୁଛି ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଦେଖିପାରୁଥିବେ, 26, 27, 28 ଏବଂ 29, ମାନେ ଆପଣଙ୍କର ମେ ମାସ 26 ତାରିଖ, 27 ତାରିଖ, 28 ତାରିଖ ଏବଂ 29 ତାରିଖ ଫ୍ରେଣ୍ଡସ୍ ଇଣ୍ଟରଭ୍ୟୁ ଡେଟ୍ ରହିବ। ଆପଣମାନେ ଫ୍ରେଣ୍ଡସ୍ ସେଠି ଯାଇକି ଏଇ ଆଡ୍ରେସ୍, ଯେଉଁ ଆଡ୍ରେସ୍ଟି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ I just କହିବି, ସେଇ ଆଡ୍ରେସ୍ ଯାଇକି ଫ୍ରେଣ୍ଡସ୍ ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଆଡ୍ରେସ୍ଟି ଦେଖିଲେ ଫ୍ରେଣ୍ଡସ୍, ଆଡ୍ରେସ୍ ମଧ୍ୟ ଏଠି ଆପଣଙ୍କର ଯେଉଁ ରହିଛି ମେନସନ୍ ଅଛି, ଦେଖିପାରୁଥିବେ, ମାତୃବିହାର, ଅଇଁଠାପଲ୍ଲୀ, ସମ୍ବଲପୁର, ଓଡ଼ିଶା, ଦେଖିପାରୁଥିବେ 768004। ତ ଏଇ ଆଡ୍ରେସ୍କି ଯାଇକି ଫ୍ରେଣ୍ଡସ୍ ଆପଣଙ୍କ ଯେଉଁ ରହିଛି ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରିବାକୁ ପଡ଼ିବ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଦେବା ପାଇଁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରୁଛନ୍ତି, ତ ଆବେଦନ କରିବା ପୂର୍ବରୁ ଫ୍ରେଣ୍ଡସ୍ ଆପଣଙ୍କର ଯେଉଁ ରହୁଛି ନୋଟିଫିକେସନ୍, ଯେଉଁ ନୋଟିଫିକେସନ୍ରେ ଆପଣଙ୍କର ଯେଉଁ ଇମେଲ୍ ID ଆଉ ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର ରହିଛି, ସେସବୁ ମୋବାଇଲ୍ ନମ୍ବର ଫ୍ରେଣ୍ଡସ୍ ଥରେ କଣ୍ଟାକ୍ଟ କରିକି କନଫର୍ମ ହୁଅନ୍ତୁ, ତାପରେ ହିଁ ଯାଇକି ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କୁ କେହି ଚାକିରି କରେଇଦେବା କହିକି ପଇସା ମାଗନ୍ତି, ତ କେବେ ସେ ପଇସା କେବେ ଦେବେ ନାହିଁ। ଆଉ ଯଦି ଫ୍ରଡ଼ର ଶିକାର ହୁଅନ୍ତି, ତାହେଲେ ଫ୍ରେଣ୍ଡସ୍ ଓଡ଼ିଶା ଜବ୍ ଟକ୍ ଟିମ୍ ଦାୟୀ ନୁହନ୍ତି। ଫ୍ରେଣ୍ଡସ୍, ଆପଣମାନେ ଭାବି ଚିନ୍ତିକି ସବୁକିଛି ଡିଟେଲ୍ସ ଜାଣିକି ହିଁ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ friends, job location. Job location ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଜବ୍ ଲୋକେସନ୍ ଆପଣଙ୍କର ସମ୍ବଲପୁର, ବଲାଙ୍ଗୀର, ଦେଓଗଡ଼ ଏବଂ ବରଗଡ଼। ତ ଏଇ ଚାରୋଟି ଜିଲ୍ଲାରେ ଫ୍ରେଣ୍ଡସ୍ ଆପଣମାନଙ୍କର ପୋଷ୍ଟିଂ ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଥିଲା ଆପଣଙ୍କର ଆପ୍ରାଇଜ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।